ଆକ୍ଚୁଆଲି ମୋର ଫାଷ୍ଟ ଭିଡ଼ିଓ କରିବା ମନେ ପଡ଼ିଲାନି, କିନ୍ତୁ ଆମେ ଆକ୍ଚୁଆଲି ରହୁଛୁ ଆସାମ ବିଲ୍ଡିଂରେ। ତ ଆମେ ଯାଇଥିଲୁ ପିଲୋ ଆଣ୍ଡ ବେଡ଼ସିଟ୍ ଆଣିବା ପାଇଁ। ମୁଁ 2ଟା ପିଲୋ ଧରିଛି, ମାମା ଗୋଟେ ପିଲୋ, ବୋଉ 2ଟା ପିଲୋ, ବାପା 5ଟା ବେଡ଼ସିଟ୍। ପାଞ୍ଚଟା ପାଞ୍ଚଟା ନେଉଛୁ, ଅଧିକ ନେବା ପାଇଁ ଲୋକ ବି ନାହାନ୍ତି, ସମସ୍ତେ ପୁରା ଟାୟାର୍ଡ଼, ତେଣୁ ଶୋଇବୁ। ନହେଲେ ଆମକୁ ଆକ୍ଚୁଆଲି ଯେହେତୁ ଆମେ ଯେତେ ଜଣ ଆମକୁ ସେତେଟା ମିଳିଥାନ୍ତା ନା, ମାନେ 12 ନା 13 ଜଣ, କିନ୍ତୁ ଆମେ ପାଞ୍ଚଟା ପାଞ୍ଚଟା ନେଇକି ଆସୁଛୁ। ଏଇଠି ସମସ୍ତେ ନେଇକି ଯାଉଛନ୍ତି।
ଅଧିକ ଉପର ଦିହ ଆଜବେଷ୍ଟ କେମିତି ଷ୍ଟାଇଲରେ ପଡୁଛି ଦେଖିଲୁ। ଦେଖ, ଦେଓଘରରେ କେତେ ଖର୍ଚ୍ଚ ହଉଛି, ଆଜବେଷ୍ଟ କେମିତି
ये है हमारा पिलो।
ଝିଅ, ଦୋ ମହଲାରେ ଆଜବେଷ୍ଟ କଲୁ।
ये है हमारा रूम, वहीं से हम लोग
ୟା ଦେହରେ ପାଣି ରହୁନି, ଆମ ଘରେ ପାଣି ରହୁଛି।
ମାନେ ତଳ ରୁମ୍ରେ ରହୁଛୁ। वो है हमारा दरवाजा, उसका सिस्टम देखो।
ଏ ତ ଗୋଟେ ଦୋସରା ଦରବାଜା ସିଷ୍ଟମ ଦେଖିବେ ସମସ୍ତେ। ଏଇ ତ ସମସ୍ତଙ୍କୁ ଦରବାଜା।
वो है हमारा रूम।
ଚୁଚୁ ବାବୁ ତ କହୁଥିଲେ।
ओ, दरवाजा बंद करके आओ। वो है हमारा, तो सब लोग सो गए। रखती हूँ, बाय।
ବେଡସିଟ୍।